ये तो मर जाएगी। लेकिन मैंने सोचा नहीं, मुझे नहीं मरना है, मुझे जीना है, लेकिन जीने के लिए एक आधार चाहिए।
ଭାରତର ରାଷ୍ଟ୍ରପତି ହେଉଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଓଡ଼ିଶା ପାଇଁ ଏହା ଗର୍ବ ଓ ଗୌରବର କଥା। ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଏବେ ସାରା ଦେଶରେ ଓଡ଼ିଶାର ଚର୍ଚ୍ଚା। କିନ୍ତୁ ଦ୍ରୌପଦୀ ମୁର୍ମୁଙ୍କ ଦୁଃଖ ଭରା କାହାଣୀ ଶୁଣିଲେ ଆପଣଙ୍କ ଆଖିରୁ ବି ଲୁହ ଝରିପଡ଼ିବ। କ୍ଲାସ୍ ମନିଟରରୁ ଆରମ୍ଭ କରି ଦେଶର ସର୍ବୋଚ୍ଚ ଆସନ ରାଷ୍ଟ୍ରପତି ପଦରେ ବସିଥିବା ଦ୍ରୌପଦୀଙ୍କ ଜୀବନରେ ବହୁ ଦୁଃଖଭରା କାହାଣୀ ରହିଛି। 2009 ମସିହାରେ ତାଙ୍କ ପ୍ରଥମ ପୁତ୍ର ଏକ ରୋଡ଼ ଆକ୍ସିଡେଣ୍ଟରେ ପ୍ରାଣ ହରାଇଥିଲେ। ସେତେବେଳେ ପୁତ୍ରଙ୍କ ବୟସ ଥିଲା ମାତ୍ର 25 ବର୍ଷ। ଏହାର 4 ବର୍ଷ ପରେ ଅର୍ଥାତ୍ 2013 ମସିହାରେ ତାଙ୍କର ଦ୍ୱିତୀୟ ପୁତ୍ରର ମଧ୍ୟ ମୃତ୍ୟୁ ଘଟିଥିଲା। ଏତିକିରେ ତାଙ୍କର ଦୁଃଖ ସରିନଥିଲା। 2014 ମସିହାରେ ତାଙ୍କ ସ୍ୱାମୀଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ମାତ୍ର 5 ବର୍ଷ ମଧ୍ୟରେ ଚାରି ଚାରି ଜଣ ଆତ୍ମୀୟ ସ୍ୱଜନଙ୍କ ମୃତ୍ୟୁ ପରେ ମଧ୍ୟ ସେ ଭାଙ୍ଗି ପଡ଼ିନଥିଲେ। ସେ କହୁଥିଲେ,
ये तो मर जाएगी। लेकिन मैंने सोचा नहीं, मुझे नहीं मरना है, मुझे जीना है, लेकिन जीने के लिए एक आधार चाहिए।
ତାଙ୍କର ଏହି ଦୃଢ଼ ମନୋବଳ ଫଳରେ ସେ ସବୁ ଘାତ ପ୍ରତିଘାତକୁ ସାମ୍ନା କରି ଆଜି ସେ ଦେଶର ସର୍ବୋଚ୍ଚ ଆସନରେ ବସିବାରେ ସଫଳ ହୋଇଛନ୍ତି।